ସ୍ତରରେ ବାୟୁର ପ୍ରଦୂଷଣ ମାତ୍ରା। ଭାରତର ଟପ 10 ପ୍ରଦୂଷିତ ସହର ଭିତରେ ଅଛି ଓଡ଼ିଶାର ୬ ସହର। ଦିଲ୍ଲୀରେ ବାୟୁ ଗୁଣବତ୍ତା ସୂଚକାଙ୍କ AQI ସର୍ବାଧିକ 351 ରେକର୍ଡ ହୋଇଛି, ଯାହା ଅତ୍ୟନ୍ତ ଖରାପ ବର୍ଗରେ ରହିଛି। ସେପଟେ ରାଜ୍ୟରେ ୬ ସହରରେ ଚିନ୍ତା ବଢ଼ାଇଛି ପ୍ରଦୂଷଣ। ଓଡ଼ିଶାରେ ସବୁଠାରୁ ପ୍ରଦୂଷିତ ସହର ହେଉଛି ବାଲେଶ୍ୱର। ବାୟୁ ପ୍ରଦୂଷଣ ମାତ୍ରା 318 ରେକର୍ଡ ହୋଇଛି। AQI 286 ସହ ତାଳଚେର ଦ୍ୱିତୀୟ ଓ କଟକ 289 ତୃତୀୟ ପ୍ରଦୂଷିତ ସହର। ଅନୁଗୁଳ 281, ଭୁବନେଶ୍ୱରରେ 279, ରାଉରକେଲା 228 AQI ରେକର୍ଡ ହୋଇଛି। ମୋ ସହ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଲିପିକା ଦାସ। ଲିପିକା, ବଡ଼ କଥା ହେଉଛି ଯେ ଟପ୍ 10 ସହର ଭିତରେ ଓଡ଼ିଶାର ୬ ସହର ଆସୁଛି। ଆପଣ ଜାଣିଛନ୍ତି, ଗତକାଲି ତାଳଚେର କଥା ମଧ୍ୟ ଦେଖୁଥିଲେ, ଯେଉଁଠି 300ରୁ ଉର୍ଦ୍ଧ୍ୱ ସଂଖ୍ୟାରେ AQI ରହିଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଟପ୍ 10ରେ ଓଡ଼ିଶାର ୬ ସହର ଆସିବ, ସରକାର ବିଭିନ୍ନ ନିର୍ଦ୍ଦେଶନାମା ଜାରି କରି ସ୍ଥିତିକୁ ପୁଣି ଥରେ ଫେରାଇବାକୁ ଚେଷ୍ଟା କରୁଛନ୍ତି। ଏହା ଭିତରେ ଲୋକଙ୍କର ଦୈନନ୍ଦିନ ଜୀବନଶୈଳୀ, ରୋଗ, ତା ସହିତ ଅଧିକାଂଶ ସ୍ଥାନରେ ଶ୍ୱାସ ପ୍ରଶ୍ୱାସରେ ନେବାର ତକଲିଫ ମଧ୍ୟ ଦେଖିବାକୁ ମିଳୁଛି। ପ୍ରକୃତରେ ନିର୍ଦ୍ଦେଶନାମା ତ ସରକାର ଜାରି କରୁଛନ୍ତି, କିଭଳି ଏହାକୁ ରୋକାଯାଇପାରିବ ଏବଂ ପ୍ରଦୂଷଣ ବୋର୍ଡର କାର୍ଯ୍ୟକାରିତାକୁ ଆପଣ କେମିତି ପରିଲକ୍ଷିତ କରୁଛନ୍ତି?
ବିଲକୁଲ, ଆପଣ ଦେଖନ୍ତୁ, ଦିଲ୍ଲୀ ପ୍ରଦୂଷଣ ଯେତେବେଳେ ଚିନ୍ତା ସୃଷ୍ଟି କରିଛି, ଲୋକେ କଲବଲ ହେଉଛନ୍ତି, ଆକ୍ତାମାକ୍ତା କରୁଛି ଦିଲ୍ଲୀ ପ୍ରଦୂଷଣ, ସେତେବେଳେ ଓଡ଼ିଶାରେ ବାୟୁର ମାନ ମଧ୍ୟ ଖୁବ୍ ଖରାପ ଅଛି। ଦିନକୁ ଦିନ ଓଡ଼ିଶାରେ ମଧ୍ୟ ବାୟୁ ପ୍ରଦୂଷଣ ରେକର୍ଡ ଭାଙ୍ଗୁଛି। ଯଦି ଦେଖିବା, ଦେଶର ସର୍ବବୃହତ ପ୍ରଦୂଷଣ ସହର ମଧ୍ୟରୁ ଓଡ଼ିଶାରେ ମଧ୍ୟ କିଛି କିଛି ସହର ଅଛି, ଯାହାକି ଦିନକୁ ଦିନ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅର୍ଥାତ୍ ବାୟୁର ଗୁଣବତ୍ତା ଦିନକୁ ଦିନ ଖରାପ ସ୍ଥିତିରେ ଆସି ପହଞ୍ଚୁଛି। ଏନେ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ପରିବେଶବିତ୍ ମାନେ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। ତେବେ ଆମେ ଯେଉଁ କିଛି ଡିଟେଲ ଆମେ ସ୍କ୍ରିନ୍ରେ ରଖିଛୁ, ଦିଲ୍ଲୀ ସମେତ ଆଉ ଓଡ଼ିଶାର କିଛି କିଛି ସହର ଯେଉଁଟାକି ଦିନକୁ ଦିନ ବାୟୁର ପ୍ରଦୂଷଣ ଅତି ଖରାପ ହେଉଥିବାରୁ ଲୋକେ ମଧ୍ୟ ଆକ୍ତାମାକ୍ତା ହେଇଗଲେଣି ଏଇ ପରିବେଶ ବାୟୁ ପ୍ରଦୂଷଣ ଯୋଗୁଁ। ଫାଷ୍ଟ ଅଛି ଆମର, ଯଦି ଦେଖିବା ଦିଲ୍ଲୀ କଥା, ଯଦି ଆମେ ଦେଖିବା ଦିଲ୍ଲୀର ଇଏ ଆନନ୍ଦ ବିହାର ଦିଲ୍ଲୀରୁ ଆଜିର ଅପଡେଟ୍, ରବିବାର 4 ଜାନୁଆରୀ 2026, 9ଟା ସକାଳ 9ର ଅପଡେଟ୍ ଯାହା ଅଛି, ଭେରି ପୋର କଣ୍ଡିସନ ଆପଣ ଦେଖିପାରୁଥିବେ। ଦିଲ୍ଲୀ ଆନନ୍ଦ ବିହାରର କଣ୍ଡିସନ ମ୍ୟାକ୍ସିମମ୍ ଯଦି କହିବା 409, ମିନିମମ୍ 283 ଅଛି, ଆଭରେଜଟା 351 ଅଛି। ତେବେ ଆନନ୍ଦ ବିହାର ଦିଲ୍ଲୀର କଣ୍ଡିସନ କଥା ଯଦି କହିବା, ଭେରି ପୋର, ରେଡ୍ ସିମ୍ବଲ ଅଛି। ରେଡ୍ ସିମ୍ବଲ ଅର୍ଥାତ୍ ଆପଣ ଜାଣିଥିବେ ବିପଦ ସଂକେତ। ତେବେ ଭେରି ପୋର ଅଛି ଦିଲ୍ଲୀର ଆନନ୍ଦ ବିହାର ସହର, 351 ଅଛି ବାୟୁର ଗୁଣବତ୍ତା। ନେକ୍ସଟ ଯଦି ଆମେ ଦେଖିବା କାଳିଦାସପୁର ବାଲେଶ୍ୱର କଥା ଯଦି କହିବା, ଆଜିର ଅପଡେଟ୍ ସକାଳ 9ଟାର ଅପଡେଟ୍ ଅଛି, ତାର ବାୟୁର ଗୁଣବତ୍ତା ଅଛି 318। ବାଲେଶ୍ୱର କାଳିଦାସପୁରର ବାୟୁର ଗୁଣବତ୍ତା ଅଛି 318। ଇଏ ବି ରେଡ୍ ସିଗ୍ନାଲ ଅଛି, ଭେରି ପୋର କଣ୍ଡିସନ ଅର୍ଥାତ୍ ବହୁତ ବିପଦ। ଏବଂ ଯଦି ଦେଖିବା ଓଡ଼ିଶାରେ ଯେଉଁ ଦିନକୁ ଦିନ ବାୟୁର ପ୍ରଦୂଷଣ ବଢ଼ିବାରେ ଲାଗିଛି, ତାକୁ ନେଇ ମଧ୍ୟ ପରିବେଶବିତ୍ ମାନେ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ୟାକୁ ଆମେ କେମିତି ସୁଧାରି ପାରିବା ତାକୁ ନେଇ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ନେକ୍ସଟ ଯଦି ଦେଖିବା ଆମେ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର କଥା କହିବା, ବାୟୁର ଗୁଣବତ୍ତା ପୋର କଣ୍ଡିସନରେ ଅଛି, 279 ଅଛି, ଏଭରେଷ୍ଟଟା 279 ଅଛି, ମିନିମମ୍ 207 ଅଛି, ମ୍ୟାକ୍ସିମମ୍ଟା 353 ଅଛି। ତେବେ ଭୁବନେଶ୍ୱର କଥା ଯଦି କହିବା, ସେ ମଧ୍ୟ ପରିସ୍ଥିତି ଅତି ଖରାପ। ବାୟୁର ଗୁଣବତ୍ତା ବର୍ତ୍ତମାନ ସମୟରେ ସକାଳ 9ଟାର ଅପଡେଟ୍ ଯାହା ଅଛି 279 ଅଛି। ଭୁବନେଶ୍ୱର ପଟିଆ କଥା ଯଦି କହିବା, ବର୍ତ୍ତମାନ ସମୟରେ ଏଭରେଷ୍ଟଟା ଅଛି 236, ମିନିମମ୍ଟା 180 ଅଛି, ମ୍ୟାକ୍ସିମମ୍ଟା 312 ଅଛି। ଅର୍ଥାତ୍ ପଟିଆ ଭୁବନେଶ୍ୱର କଥା ଯଦି କହିବା, ବାୟୁର ଗୁଣବତ୍ତା AQI 236 ଅଛି, ପୋର କଣ୍ଡିସନରେ ଅଛି। ନେକ୍ସଟ ଦେଖିବା କଟକ ସିଡି ଏରିଆର କଣ୍ଡିସନ କଥା ଯଦି କହିବା, ପୋର କଣ୍ଡିସନ, 279 ଅଛି ବାୟୁର ଗୁଣବତ୍ତା ଆଜି ସକାଳ 9ଟାର ଅପଡେଟ୍ ଯାହା ଅଛି। ନେକ୍ସଟ ଯଦି ଦେଖିବା ଆମେ ରଘୁନାଥପଲ୍ଲୀ ରାଉରକେଲା କଥା ଯଦି ଆମେ କହିବା, ବାୟୁର ଗୁଣବତ୍ତା ଆଜିର ଅପଡେଟ୍ ଯାହା ଅଛି 228 ଅଛି। ତେବେ ଇଏ ମଧ୍ୟ ବାୟୁର ଗୁଣବତ୍ତା ଯଦି କହିବା ଅତି ଖରାପ ପରିସ୍ଥିତିରେ ଅଛି। ନେକ୍ସଟ ଆସିବା ତାଳଚେର କଥା। ତାଳଚେରରେ ଯଦି ଦେଖିବା ଏଭରେଜ 286 ଅଛି, ମିନିମମ୍ଟା 155 ଅଛି, ମ୍ୟାକ୍ସିମମ୍ଟା 432 ଅଛି। ଅର୍ଥାତ୍ ତାଳଚେର କୋଲ୍ଡ ଫିଲ୍ଡସ୍ ଏରିଆର ବାୟୁର ଗୁଣବତ୍ତା AQI 286ରେ ପହଞ୍ଚିଛି। ଆଉ ଗୋଟେ ବଡ଼ କଥା ହେଲା ଯେ ଯେତେବେଳେ ତାଳଚେର କଥା ଉଠୁଛି, ଦେଶର ସର୍ବବୃହତ ପ୍ରଦୂଷଣ ସହର ଭିତରୁ ଓଡ଼ିଶାର କିଛି କିଛି ସହର ମଧ୍ୟ ଯାଉଛି, ଯେମିତିକି ତାଳଚେର କଥା କୁହନ୍ତୁ, ରାଉରକେଲା କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ। ସେଥିପାଇଁ ଆଜି ଅନୁଗୁଳ ଜିଲ୍ଲାପାଳଙ୍କ ପକ୍ଷରୁ ତାଳଚେରବାସୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ରହିଛି, ଯାହା 7 ଦିନ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ସେଥିପାଇଁ ପୌରପାଳିକା, ରାଜପଥ ଆଉ ଖଣି କର୍ତ୍ତୃପକ୍ଷ ଜାତୀୟ ରାଜପଥରେ ଦିନକୁ ଅତି କମ୍ରେ 3 ଥର ପାଣି ସିଞ୍ଚନ କରିବା ପାଇଁ ଯାହା ନିର୍ଦ୍ଦେଶ ରହିଛି ଏବଂ ତାଳଚେର ସହର ଭିତରକୁ ଭାରୀ ଯାନ ପ୍ରବେଶ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଇଏ ରହୁଛି ବାୟୁର ଗୁଣବତ୍ତା କଣ୍ଡିସନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।